ଦିନ ଦ୍ୱିପହରେ ଲୁଟ୍, ବାଇକ୍ରେ ଆସି ଝାମ୍ପି ନେଲେ ଟଙ୍କା। ପାଟଣାଗଡ଼ ରାମଜୀ ଛକ ମୁନା ପନସାରୀଙ୍କ ଦୋକାନ ସମ୍ମୁଖରେ ଘଟିଛି ଘଟଣା। ବ୍ୟାଙ୍କରୁ ଟଙ୍କା ଉଠାଇ ଘର ସାମ୍ନାରେ ଟଙ୍କା ଡିକିରୁ ବାହାର କରୁଥିବା ବେଳେ 4 ଲକ୍ଷ ଟଙ୍କା ଲୁଟି ନେଲେ ଲୁଟେରା। ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ପାଟଣାଗଡ଼ ରିପୋର୍ଟର ସୁଧାକର ଦାସ। ସୁଧାକର, ଇଏ ପୁରା ଘଟଣାକ୍ରମ କ'ଣ? କେଉଁଭଳି ଭାବରେ 4 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ?
ଦେଖନ୍ତୁ ଏଲିନା, ପାଟନାଗଡ଼ର ଯିଏ ଅଛନ୍ତି ଛଡ଼ ସିମେଣ୍ଟର ବ୍ୟବସାୟୀ ମୁନା ପନସାରୀ ଆଜି ବ୍ୟାଙ୍କକୁ ଯାଇ ସେ ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ ପାଟନାଗଡ଼ ଶାଖାରୁ 4 ଲକ୍ଷ ଟଙ୍କା କାଢି ଘରକୁ ଆସିଥିଲେ। ଘର ସାମ୍ନାରେ ଡିକି ଖୋଲି ଡିକିରୁ ଯେତେବେଳେ ଟଙ୍କା ବାହାର କରୁଥିଲେ, ସେତେବେଳେ ଦୁଇ ଜଣ ଲୁଟେରା ବାଇକରେ ଆସି ତାଙ୍କଠାରୁ ତାଙ୍କ ଯୋଉ ବ୍ୟାଗରେ ଟଙ୍କା ରଖିଥିଲେ, ସେ ବ୍ୟାଗଟାକୁ ଝାମ୍ପି ନେଇ ଦ୍ରୁତ ଗତିରେ ପଳାଇ ଯାଇଥିଲେ। ବର୍ତ୍ତମାନ ପାଟନାଗଡ଼ ପୋଲିସ ସିସିଟିଭି ଆଧାରରେ ସେଇ ଲୁଟେରାମାନଙ୍କୁ ଧରିବା ପାଇଁ ଚେଷ୍ଟା କରିଛି। ବିଭିନ୍ନ ଦିଗ ପ୍ରତି ଦୃଷ୍ଟି ଦେଇ ବର୍ତ୍ତମାନ ପାଟନାଗଡ଼ ପୋଲିସ ସବୁଆଡେ ଛାନଭିନ ଜାରି ରଖିଛି।
ବିଲକୁଲ, ଆପଣ ଯେମିତି ସୂଚନା ଦେଉଛନ୍ତି ସୁଧାକର, ବର୍ତ୍ତମାନ ପୋଲିସ ଘଟଣାର ଛାନଭିନ ଜାରି ରଖିଛି। କିନ୍ତୁ ଯାହାର ଲୁଟ୍ ହୋଇଛି ମୁନା ପନସାରୀ, ସେ କାହାକୁ ସନ୍ଦେହ କରୁଛନ୍ତି କି? ଏବଂ ଯେମିତି ଆପଣ ସୂଚନା ଦେଲେ ଦୁଇ ଜଣ ଦୁର୍ବୃତ୍ତ ଥିଲେ, ପାଖ ଆଖରେ କୋଉଠି ସିସିଟିଭି ଲାଗିଛି କି, ଯାହା ଆଧାରରେ ପୋଲିସ ତଦନ୍ତ କରିବାରେ ସାହାଯ୍ୟ ହେବ ପୋଲିସକୁ, ସୁଧାକର?
ଦେଖନ୍ତୁ ନା, ପାଟନାଗଡ଼ରେ ସବୁଆଡେ ସିସିଟିଭି ଲାଗିଛି। ସେ ଯେଉଁଆଡେ ଗଲେ ବି ଜଣା ପଡିବେ। ମୁନା ପନସାରୀଙ୍କ କାହାକୁ ସନ୍ଦେହ ନଥିବା ବେଳେ ଯାହା ଜଣା ପଡୁଛି, ଏମାନେ ହେଉଛନ୍ତି ପାଟନାଗଡ଼ ନୁହଁ, ବାହାର ଅଞ୍ଚଳର କିଛି ଲୁଟେରା। ଯାହା ଜଣା ପଡୁଛି, ସେମାନେ ବିଭିନ୍ନ ସମୟରେ, ଆଜି ନୁହଁ, ଆଗରୁ ମଧ୍ୟ ଜଣା ପଡିଛି ଯେ ପାଟନାଗଡ଼ ବିଭିନ୍ନ ଅଞ୍ଚଳରୁ ଏପରି ବାହାରୁ ଆସି କିଛି ଲୋକ ଯାହା ଲୁଟ୍ କରୁଥିବାର ଯାହା ବି ଆଗରୁ ବି ଅଛି। ଆଜି ମଧ୍ୟ ଯାହା ଜଣା ପଡୁଛି, ସେମାନେ ବାହାର ହୋଇଥାଇ ପାରନ୍ତି। ତାଙ୍କର କାହାକୁ ସନ୍ଦେହ ନଥିବା
ବିଲକୁଲ ବାହାର ରାଜ୍ୟର ଲୁଟେରା ହୋଇଥିବା ଗୋଟେ ପ୍ରକାର ଅନୁମାନ କରାଯାଉଛି। ତେବେ ପୋଲିସ ପୁରା ଘଟଣାର ତଦନ୍ତ ଜାରି ରଖିଛି। ଘର ସାମ୍ନାରୁ 4 ଲକ୍ଷ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଧନ୍ୟବାଦ ସୁଧାକର, ଆପଣଙ୍କ ସୂଚନା ପାଇଁ।